ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାହାରା କୌଣସି ଜମାକାରୀଙ୍କ ଅର୍ଥ ଫେରସ୍ତ କରୁନାହିଁ। ଏନେଇ ବିଭିନ୍ନ ସମୟରେ ସାହାରା ଏଜେଣ୍ଟମାନେ ଜନତାର ଆକ୍ରୋଶର ଶିକାର ହେଉଛନ୍ତି। ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ଏଜେଣ୍ଟମାନେ ବିଭିନ୍ନ ସମୟରେ ଦାବି ରଖି ଆସୁଛନ୍ତି, କିନ୍ତୁ ସେମାନଙ୍କ ଦାବିକୁ ସାହାରା ମୁଖ୍ୟ କର୍ଣ୍ଣପାତ କରୁନାହାନ୍ତି। ସେଥିଲାଗି ସାହାରା ଏଜେଣ୍ଟମାନେ ମାନସିକ ଚାପ ଦେଇ ଗତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଏଜେଣ୍ଟ କୁମୁଦ ରଞ୍ଜନ ପାଢ଼ୀଙ୍କ ଆବାହନରେ ସ୍ଥାନୀୟ ଏଜେଣ୍ଟମାନେ ସାହାରା କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରିଥିଲେ। ଆଗାମୀ ଦିନରେ ଜମାକାରୀମାନେ କିପରି ସେମାନଙ୍କ ଜମାରାଶି ଫେରି ପାଇବେ, ସେ ନେଇ ଆଲୋଚନା ହୋଇଥିଲା। ଯଦି ଆଗାମୀ ଦିନରେ ସାହାରା ଜମାକାରୀଙ୍କ ଅର୍ଥ ଫେରସ୍ତ ନ କରେ, ତେବେ ଆଗାମୀ ଦିନରେ ବିଭିନ୍ନ ସରକାରୀ ଅଫିସ ଘେରାଉ ସହ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ।
କୁମାର ପାଢ଼ୀ, ହିଞ୍ଜିଳିକାଟ ଏଇ ସାହାରା ଇଣ୍ଡିଆ ଶାଖାର ଜଣେ କାର୍ଯ୍ୟକର୍ତ୍ତା। ବିଗତ 15 ବର୍ଷ ହେଲା ମୁଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଛି। କମ୍ପାନୀ ପ୍ରତି ଆଜି ପର୍ଯ୍ୟନ୍ତ ମୁଁ ଡେଡିକେସନ୍ ଦେଇ ଆସିଛି। ଜମାଧନ, ଜମାରାଶି ଜନସାଧାରଣଙ୍କ ଠାରୁ ଆଣିଛି, ଜମାକାରୀଙ୍କ ଠାରୁ ଆଣିଛି। ଆଉ ମୋର ଇଏ ଉତ୍ତରଦାୟିତ୍ୱ ହେଉଛି ଯେ ମୁଁ ଯେଉଁ ପ୍ରକାରେ ତାଙ୍କୁ ବୁଝେଇକି, ଯେଉଁ ବିଶ୍ୱାସ ଆଉ ଯେଉଁ ହିସାବରେ ତାଙ୍କୁ ଜମାଧନ ଆଣି ଏଇଠି ଦେଇଥିଲି, ସେଇ ହିସାବରେ ଏଇ ଜମାଧନ କେମିତି ସେଇମାନଙ୍କୁ ସୁରକ୍ଷିତ ଆଉ ସେଇଭଳି ସୁଚାରୁ ରୂପେ ଫେରାଇ ପାରିବେ, ଏଇଟା ହିଁ ମୋର ଉଦ୍ଦେଶ୍ୟ। ଆଉ ଯାହା ବିଗତ 7 ବର୍ଷ ଭିତରେ କମ୍ପାନୀ ତରଫରୁ ଏମିତି କିଛି ମିଥ୍ୟା ଆମକୁ ପ୍ରରୋଚନା ଦେଇକିରି, କିଛି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ପେପରରେ ଏ ସେ ଗୋଟେ କଥା ଦେଇକିରି ଆମକୁ ଭୁଆଁ ବୁଲେଇ ଆସୁଥିଲେ, ଯେଉଁଟା ଧୀରେ ଧୀରେ ଆଉ ଆମର ଆଉ ଆମ ଜମାକାରୀମାନଙ୍କର ଇଚ୍ଛା ଆଉ ସେମାନଙ୍କର ମାନେ ଯେଉଁ ଅପେକ୍ଷାର ଶେଷ ହେଇଗଲା। ଆଉ ଜମାକାରୀ ଆଉ ଅପେକ୍ଷା କରିବା ସପକ୍ଷରେ ନାହାନ୍ତି, ନାହିଁ କମ୍ପାନୀର କିମ୍ବା ଆମର କୌଣସି ପ୍ରତିଶ୍ରୁତିରେ ବିଶ୍ୱାସ କରିବାକୁ ଅଛନ୍ତି। ତେଣୁ ବିଗତ କିଛି ଦିନ ତଳେ ଓଡ଼ିଶାର ବିଭିନ୍ନ ଶାଖାରେ ବିଭିନ୍ନ ଜାଗାରୁ କିଛି କାର୍ଯ୍ୟକର୍ତ୍ତା ଆମର ବିଭିନ୍ନ ଅଫିସ ଘେରାଉ କିମ୍ବା ବିଧାନସଭା ଘେରାଉ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ବି କରି ଆସିଛନ୍ତି। ଆଉ ଧୀରେ ଧୀରେ ଆମ ବ୍ରାଞ୍ଚରୁ ବି ଆମେ କିଛି କାର୍ଯ୍ୟକର୍ତ୍ତା ଆମେ ବି ଗୋଟେ ମିଳିତ ହେଲୁ। ଆମେ ବି ଚିନ୍ତା କଲୁ ଯେ ଆମେ ବି ଆମ ବ୍ରାଞ୍ଚର ଜମାକାରୀଙ୍କ ପାଇଁ ଚିନ୍ତା କରିବା ଯେ କିଛି କିଛି ମାତ୍ରାରେ କେମିତି ସେମାନେ ସୁଚାରୁ ରୂପେ ତାଙ୍କର ଜମାଧନ ପାଇପାରିବେ, ସେମାନେ ପାଇବେ। କିନ୍ତୁ କମ୍ପାନୀ ତରଫରୁ କିମ୍ବା ଆମର ଅଫିସ ହିଞ୍ଜିଳିକାଟୁ ଶାଖା ତରଫରୁ ଆମକୁ କୌଣସି ପ୍ରକାର ସେଇ ପ୍ରକାର ସହଯୋଗ କରାଯାଉ ନାହିଁ। ସାଧାରଣ ଭାବରେ ଆମକୁ ଏଇଠି ଆସିଲେ ସେମିତି ବିଶେଷ ସମ୍ମାନ ଦିଆଯାଉ ନାହିଁ, ଯେଉଁ ତଳ ଦିନେ ଯେମିତି ଦିଆଯାଉଥିଲା। ଆଉ ଜମାକାରୀକୁ ଦିଆଯିବା ତ ସେ ଦୂରର କଥା।
ଆଚ୍ଛା, ଗୋଟେ କଥା ରଖିବେ ଏଇଠି, ସାହାରା ଇଣ୍ଡିଆ ଗୋଟେ ବାହାରେ ଗୋଟେ ଇସ୍ୟୁ ହେଇ, ସାହାରା ଇଣ୍ଡିଆ ଗୋଟେ ଚିଟଫଣ୍ଡ ଟାଇପ୍ର ଠକ କମ୍ପାନୀ, ଏଟା ସତ୍ୟତା ନା ପଛରେ କିଛି ଗୋଟେ କାହାଣୀ ଅଛି?
ନିହାତି। ମୁଁ ଏବେ ବିଗତ କିଛି ସମୟ ହେଲା ସେଇ ଗୋଟେ ଜିନିଷ ମୁଁ ସମସ୍ତଙ୍କ ଆଗରେ ରଖୁଥିଲି ଯେ ସାହାରାର ବର୍ତ୍ତମାନ 2008ରୁ ଆରମ୍ଭ ହୋଇଥିବା ଇସ୍ୟୁ ଆଜି 2021ରେ ପହଞ୍ଚିଲାଣି। ସାହାରାର ବିଭିନ୍ନ company, ସାହାରା India financial corporation, ସାହାରା India commercial corporation, ସାହାରା India real estate corporation ଆଉ ସାହାରା କ୍ୟୁ ସବ୍ ୟୁନିକ୍ ପ୍ରଡ଼କ୍ଟ ଲିମିଟେଡ଼, ପୁଣି ଆଜି ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ଏଇଭଳି ବିଭିନ୍ନ ପ୍ରକାର ନୂଆ ନୂଆ କମ୍ପାନୀ, ନୂଆ ନୂଆ ଜେନେରିକ୍ ନାଁ, ଭିନ୍ନ ଭିନ୍ନ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିଛି। ଆମ ଦ୍ୱାରା, ଆମମାନଙ୍କ ଦ୍ୱାରା କମ୍ପାନୀ ସାଧାରଣ ଜନତାଙ୍କୁ ଠକି ଆସିଛି।
ଆଜ୍ଞା, ମୁଁ ବସନ୍ତ କୁମାର ଚୌଧୁରୀ, ଏଇ ହିଞ୍ଜିଳିକାଟ ବ୍ରାଞ୍ଚର ଗୋଟେ ଡେଡିକେଟେଡ୍ ୱାର୍କର। ବର୍ତ୍ତମାନ ଯେଉଁ ସାହାରା ଇଣ୍ଡିଆର ସମସ୍ୟା ହେଇଛି, ସମସ୍ୟାଟା କ'ଣ? କାଷ୍ଟମର ମାନଙ୍କର ପଇସା ମିଳୁନି, ନିବେଶକମାନଙ୍କର। କ'ଣ ପାଇଁ ମିଳୁନି? ଆମେ ଯେତେବେଳେ ଅଫିସକୁ ଆସୁଛୁ, ଯେତେବେଳେ ଅଫିସରକୁ ପଚାରୁଛୁ, ଅଫିସ ଷ୍ଟାଫକୁ, ସେମାନେ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। କ'ଣ ମିଛ ପ୍ରତିଶ୍ରୁତି? କାଲି ଆସିବ, ପରଦିନ ଆସିବ, ମାସର ଲାଷ୍ଟ ବେଳକୁ ଆସିବ, ପ୍ରୋବ୍ଲେମର ସଲ୍ଭ ହେଇଯିବ, ସମାଧାନ ହେଇଯିବ। ଏ ଟାଇପ୍ର ଆମକୁ ମିଛ ମିଛ ପ୍ରତିଶ୍ରୁତି ଦୀର୍ଘ 8 ବର୍ଷରୁ 10 ବର୍ଷ ହେଲା ଦେଇ ଆସୁଛନ୍ତି। ସେଇ 8-10 ବର୍ଷ ଭିତରେ କମ୍ପାନୀ ବିଭିନ୍ନ ପ୍ରକାର ସ୍କିମ୍ ଚେଞ୍ଜ କରୁଛି। ଆମେ ଯେଉଁ ସ୍କିମ୍ର ମ୍ୟାଚୁରିଟି ଚାହୁଁଛୁ, ସେଇ ସ୍କିମ୍ର ମ୍ୟାଚୁରିଟି ନେବାକୁ ବ୍ରାଞ୍ଚକୁ ଆସିକି ଅଫିସରମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଏଇଟାର ପେମେଣ୍ଟ ହେଇପାରିବନି, ଏଟାକୁ ରିଇନଭେଷ୍ଟମେଣ୍ଟ କର। କ'ଣ ପାଇଁ ନା କମ୍ପାନୀ ନିୟମ କରିଛି, କଷ୍ଟମରମାନଙ୍କୁ ବୁଝାଅ, ରିଇନଭେଷ୍ଟମେଣ୍ଟ କର। ଆମେ ଫିଲ୍ଡକି ଯାଉଛୁ।
ତାହେଲେ କମ୍ପାନୀ ତାହେଲେ ଯେଉଁ କମ୍ପାନୀ ପଇସା ଫେରସ୍ତ ଦଉନି, ତାର ଫଳରେ ଆପଣମାନେ ମାନସିକ ଚାପରେ ଅଛନ୍ତି।
ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ମାନସିକ ଚାପରେ ରହୁଛୁ।
ହେଲେ ଦୀର୍ଘ 10 ବର୍ଷ ହେଲା କମ୍ପାନୀ
ଖାଲି ବ୍ୟକ୍ତିଗତ ଭାବେ ଆମେ ମାନସିକ ଚାପରେ ରହୁନୁ, ଆମର ପରିବାର ବି ରହୁଛନ୍ତି, ଆମ ପୁଅ ଝିଅ, ଆମ ସ୍ତ୍ରୀ ବି ରହୁଛନ୍ତି। କାହିଁକି ନା ଲୋକମାନଙ୍କର କୋଟି କୋଟି ଟଙ୍କା ଫେରାଇବା ପାଇଁ ଆମେ ରହୁଛୁ। କେଉଁ ଏଜେଣ୍ଟ ଲକ୍ଷେ ଫେରାଇବା ପାଇଁ କାହାକୁ ଅଛି, କାହାକୁ 5 ଲକ୍ଷ ଫେରାଇବା ପାଇଁ ଅଛି। ମୁଁ ବ୍ୟକ୍ତିଗତ ଭାବେ କହୁଛି, ବର୍ତ୍ତମାନ ମୋ କଷ୍ଟମର ମାନଙ୍କର ମିନିମମ୍ 4 କୋଟିରୁ 4.5 କୋଟି ମୁଁ ପେମେଣ୍ଟ ପାଇବାକୁ ଅଛି।
ହେଲେ ଆଗାମୀ ଦିନରେ ଯଦି ସାହାରା ପଇସା ନ ଫେରାଏ, ତାହେଲେ ଆପଣମାନେ କ'ଣ କରିବେ ଯୋଜନା କରୁଛନ୍ତି?
କ'ଣ କରିବା ସେଇଟା ତ ସମୟ କହିବ, କିନ୍ତୁ ଏ ମନ କହୁଛି, ଏ ହୃଦୟ କହୁଛି, ଯଦି ପଇସା ନ ମିଳିବ ଲୋକମାନଙ୍କୁ, ଯଦି ଆମେ ଟଙ୍କା ନ ଫେରାଇବା, ଲୋକମାନେ ତ ଆମକୁ ଛାଡ଼ିବେନି। ଆମକୁ ନିଶ୍ଚିତ ଭାବେ ବ୍ରାଞ୍ଚରେ ହଉ, ରିଜନରେ ହଉ, ଜୋନ୍ରେ ହଉ, ଦରକାର ପଡ଼ିଲେ ହେଡ଼କ୍ୱାର୍ଟରରେ ହଉ, ଆମେ ଆତ୍ମହତ୍ୟା ଦେବାକୁ ପଛେଇବୁନି।
ଯଦି ଆନ୍ଦୋଳନରୁ ସୁଫଳ ନ ମିଳେ, ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଆବାହକ ସୂଚନା ଦେଇଥିଲେ।
ତ୍ରିପାଠୀ। ଇଏ ସାହାରାର ମୁଁ ଜଣେ କର୍ମକର୍ତ୍ତା। ମୁଁ ବହୁତ ପଇସା ପତ୍ର ଆଣିକିରି ସାହାରା ଅଫିସରେ ଡିପୋଜିଟ୍ କରିଛି। ସେମାନଙ୍କୁ ନ ଦେଇପାରିବାରୁ କିଏ କହୁଛି ତ ତୋର ଯାହା ଅଛି ତୁ ବିକି ବାକି ଦେ, ନହେଲେ କେଉଁଠୁ ଆଣି ଆମକୁ ପଇସା ଦେ। ମୁଁ ତାଙ୍କୁ କେଉଁଠୁ ଆଣିକି ଦେବି ପଇସା? ଏଥିରେ ମୁଁ ବହୁତ ମାନସିକ ଦୁଶ୍ଚିନ୍ତାରେ ଅଛି। ମୋର ହଜବେଣ୍ଡ ମଧ୍ୟ ସେ ସର୍ଭିସ୍ କରୁଥିଲେ, ତାଙ୍କର କିଛି ପଇସା ଆଣିକିରି ମୁଁ ଏଠି ଡିପୋଜିଟ୍ କରିଦେଇଥିଲି। ସିଏ ବର୍ତ୍ତମାନ ଗୋଟେ କ୍ୟାନ୍ସର ପେସେଣ୍ଟ ସିଏ ଏବେ। ତାଙ୍କର କିଡ଼ନୀ ଖରାପ ହେଇଯାଇଛି, କିଡ଼ନୀ ଗୋଟେ ଫେଲିୟର, ଗୋଟିଏ କିଡ଼ନୀ ଅଛି। ତାଙ୍କୁ ମୁଁ ମଧ୍ୟ ଦେଖେଇ ପାରୁନି। ବହୁତ ଅସୁବିଧାରେ ମୋର ଯାହା ସୁନା ଫୁନା ଥିଲା ସବୁ ବିକାବିକି କରି ତାକୁ ନେଇକରି ଏମ୍ସ ହସ୍ପିଟାଲରେ ଦେଖାଉଛି। ଏବେ ଅଫିସକି ବହୁତ ଥର ଆସୁଛି ପଚାର।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।